ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ମହାଭାରତରେ ବର୍ଣ୍ଣିତ ଏକ ସୁନ୍ଦର ପ୍ରସଙ୍ଗ, ଯେଉଁଥିରେ କି ଇନ୍ଦ୍ରପ୍ରସ୍ଥକୁ ନିମନ୍ତ୍ରଣ କରାଯାଇଥିଲା ଦୁର୍ଯ୍ୟୋଧନକୁ। ସେ ଇନ୍ଦ୍ରପ୍ରସ୍ଥରେ ଯେତେବେଳେ ତା'ର ସୌନ୍ଦର୍ଯ୍ୟକୁ ସେ ଉପଭୋଗ କରୁ କରୁ ଭ୍ରମବଶତଃ ସେ ଜାଣି ନପାରି ମାନେ ସ୍ଥଳଭାଗ ମନେ କରି ସେ ଜଳଭାଗରେ ପଡ଼ିଯାଇଥିଲେ ଏବଂ ସେହି ସମୟରେ ଦ୍ରୌପଦୀ ଏକ ଯେଉଁ ତାତ୍ସଲ୍ୟ ହସ ମାନେ ହସିଥିଲେ, ଯାହାକି ସେଇଟା ତାଙ୍କର ହୃଦୟରେ ଗଭୀର କ୍ଷତ ସୃଷ୍ଟି କରୁଥିଲା ଦୁର୍ଯ୍ୟୋଧନଙ୍କର ହୃଦୟରେ, ଏବଂ ସେ ତା'ର ପ୍ରତିଶୋଧ ମଧ୍ୟ ସେ ନେଇଥିଲେ। ସେ ବିଷୟରେ ଆମେ ଜାଣିବା। ଇନ୍ଦ୍ରପ୍ରସ୍ଥରେ ଯେଉଁ ଭ୍ରମବଶତଃ ମାନେ ଜଳଭାଗକୁ ଯେଉଁ ସ୍ଥଳଭାଗ ମନେ କରି ସେ ଯେତେବେଳେ ପଡ଼ିଯାଇଥିଲେ, ଇଏ ତାଙ୍କୁ କହିଥିଲେ, ଦ୍ରୌପଦୀ ତାଙ୍କୁ ଯେଉଁ ତାତ୍ସଲ୍ୟ ହସଟି ହସି ସେ କହିଥିଲେ, ଇଏ ତ ଗୋଟେ ଅନ୍ଧଙ୍କର ଅନ୍ଧ। ମାନେ ଏଇଟା ତାଙ୍କର ହୃଦୟରେ ଯେହେତୁ ଗଭୀର ଆଘାତ ଦେଇଥିଲା ଏବଂ ସେ ପ୍ରତିଶୋଧ ନେବା ପାଇଁ ମଧ୍ୟ, ଏହାର ପ୍ରତିଶୋଧ ନେବା ପାଇଁ ମଧ୍ୟ ସେ ପ୍ରତିଜ୍ଞା କରିଥିଲେ। ଏଇ ଘଟଣାଟା ହେଉଛି ଆମର ମହାଭାରତ ଯୁଦ୍ଧର ଯେଉଁ ପୂର୍ବ ସମୟର କଥା। ସେ ଯେଉଁ ଦୁର୍ଯ୍ୟୋଧନ, ସେ ପାଣ୍ଡବମାନଙ୍କୁ ନିଜର ଶତ୍ରୁ ଭାବରେ ସେ ବିବେଚନା କରିଥାନ୍ତି ଏବଂ ତାପରେ ତାଙ୍କର ଯେଉଁ ପିତା ଯିଏକି ଯେଉଁ ଶହେ ଭାଇ, ଦୁର୍ଯ୍ୟୋଧନଙ୍କର ତାଙ୍କର ଯେଉଁ 100 ଭାଇ, ତାଙ୍କର ପିତା ଯିଏକି ରାଜା ଧୃତରାଷ୍ଟ୍ର, ସେ ପୁତ୍ର ମୋହରେ ଅନ୍ଧ ହୋଇ ସେ ନୀରବ ଭାବରେ ସେ ସମର୍ଥନ କରନ୍ତି। ସେ ତ ନିଜେ ତ ଅନ୍ଧ, ପୁନଶ୍ଚ ସେ ଅନ୍ଧ ମୋହ ତାଠାରେ ରହିଛି ପୁତ୍ରମାନଙ୍କ ପ୍ରତି ତାଙ୍କର ଯେଉଁ ଅନ୍ଧ ମୋହ। ତେଣୁ ପୁତ୍ର ମୋହରେ ସେ ଅନ୍ଧ ହୋଇ ସେ ନୀରବ ତାଙ୍କର ପୁତ୍ରମାନଙ୍କର ଅପକର୍ମକୁ ମଧ୍ୟ ସେ ନୀରବରେ ସମର୍ଥନ ସେ ଜଣାଉଥିଲେ। ଏବଂ ଯେତେବେଳେ ରାଜସୂୟ ଯଜ୍ଞ ଆରମ୍ଭ କଲେ ଯୁଧିଷ୍ଠିର, ଧର୍ମ ଯୁଧିଷ୍ଠିର ଇନ୍ଦ୍ରପ୍ରସ୍ଥରେ ସେ ରାଜସୂୟ ଯଜ୍ଞ କଲେ। ତାଙ୍କର ପ୍ରାସାଦ, ରାଜକୀୟ ପ୍ରାସାଦ ମଧ୍ୟ ନିର୍ମିତ ହୋଇଛି, ମୟ ନିର୍ମିତ ସୁନ୍ଦର ପ୍ରାସାଦ ନିର୍ମିତ ହୋଇଛି ଏବଂ ସେଥିରେ ରାଜସୂୟ ଯଜ୍ଞର ଯେଉଁ ସମାପ୍ତି ହେଲା ଏବଂ ଇନ୍ଦ୍ରପ୍ରସ୍ଥର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମାନେ ସେ ମନ ଭରି ସମସ୍ତେ ଉପଭୋଗ କଲେ ଏବଂ ସେଥିରେ ମଧ୍ୟ ଯେଉଁ କୌରବମାନଙ୍କୁ ମଧ୍ୟ ନିମନ୍ତ୍ରିତ, ସେମାନେ ମଧ୍ୟ ନିମନ୍ତ୍ରିତ ହୋଇଥିଲେ, ଦୁର୍ଯ୍ୟୋଧନ ଯାଇଥିଲେ ଏବଂ ସେ ଯେଉଁ ଇନ୍ଦ୍ରପ୍ରସ୍ଥର ଯେଉଁ ସାଂସ୍କୃତିକ କାର୍ଯ୍ୟକୁ ସେ ରାତିରେ ତାକୁ ରାତିରେ ନାଟ୍ୟଶାଳାରେ ରହି ସେ ଯେତେବେଳେ ତା ସବୁ ଉପଭୋଗ କଲେ, ତାପରେ ସେ ବିଳମ୍ବିତ ରାତ୍ରିରେ ସେ ଶୟନାଗାରକୁ ସେ ଫେରିଲେ। ଏବଂ ସେହି ସମୟରେ ଯେଉଁ ମୟ ନିର୍ମିତ ଯେଉଁ ଇନ୍ଦ୍ରପ୍ରସ୍ଥ, ସେ ଜଳକୁ ସ୍ଥଳଭାଗ ମାନେ ଏଇସବୁ ଭ୍ରମ ସୃଷ୍ଟି ହେଉଥିଲା। ଏଇଭଳି ଭାବରେ ମୟ ନିର୍ମିତ କରନ୍ତି ତାଙ୍କର ଯେଉଁ ବିଭିନ୍ନ ପ୍ରକାରର ପ୍ରାସାଦ, ସେ ଦେବତାମାନଙ୍କ ପାଇଁ ଯିଏ ତାଙ୍କର କାମନା କରିବେ ସେଇ ଯେଉଁ ପ୍ରାସାଦ ସେ ନିର୍ମାଣ କରନ୍ତି। କିନ୍ତୁ ଅତି ଆଶ୍ଚର୍ଯ୍ୟଜନକ, ମାନେ ବହୁତ ମାନେ ସୌନ୍ଦର୍ଯ୍ୟମୟ ଏବଂ ସେଥିରେ ଅନେକ ମାନେ ଆଶ୍ଚର୍ଯ୍ୟ ଜିନିଷ ସେଥିରେ ରହିଛି। ତେଣୁ ଜଳଭାଗକୁ ସ୍ଥଳଭାଗ ମଧ୍ୟ ତାକୁ ଏଇଭଳି ଜାଣିହେବ ଏବଂ ସ୍ଥଳଭାଗକୁ ମଧ୍ୟ ଜଳଭାଗ ବୋଲି ମଧ୍ୟ ଭ୍ରମ ସୃଷ୍ଟି ହେବା ସ୍ୱାଭାବିକ। ତେଣୁ ଇଏ ଯେତେବେଳେ ଗଲେ ଦୁର୍ଯ୍ୟୋଧନ, ସେ ଯେତେବେଳେ ଗଲେ ଜଳଭାଗକୁ ସେ ସ୍ଥଳଭାଗ ତାର ଭ୍ରମ ସୃଷ୍ଟି ହେଲା ଯେ କେଉଁଟା ଜଳଭାଗ, ସ୍ଥଳଭାଗ, ଏଇସବୁ ସେ ମାନେ ଠିକ୍ ଭାବରେ ଜାଣିପାରିଲେ ନାହିଁ। ଏବଂ ତାପରେ ସ୍ଫଟିକ ନିର୍ମିତ ଗୋଟେ ଜଳକୁଣ୍ଡ ଥିଲା ଏବଂ ସେହି ସମୟରେ ଆକାଶରେ ମଧ୍ୟ ଯେଉଁ ପୂର୍ଣ୍ଣ ଚନ୍ଦ୍ର କିରଣ ସେଥିରେ ପଡ଼ିଥିଲା ଏବଂ ତାଙ୍କର ଭ୍ରମ ସୃଷ୍ଟି ହେବାରୁ ସେ ପ୍ରକୃତ ସ୍ଥିତି ଜାଣି ନପାରି ସେ ସିଧା ବାଟ ତାକୁ ଭାବି ସେ ପାଣି ଥିବା ଯେଉଁ ସ୍ଥାନ, ଯେଉଁ ଜଳକୁଣ୍ଡରେ ଯାଇ ସେ ପଡ଼ିଗଲେ। ସିଧା ବାଟ ଭାବି ସେ ଦେଇଗଲେ, କିନ୍ତୁ ସେ ପାଣିରେ ପଡ଼ିଗଲେ। କିନ୍ତୁ କ'ଣ ହେଲା? ପାଣିରେ ଯେତେବେଳେ ପଡ଼ିଗଲେ ଶବ୍ଦ ହେଲା, ପାଣିରେ ପଡ଼ିବାର ଏକ ଶବ୍ଦ ହେଲା ଏବଂ ସେଇ ଯେଉଁ ଜଳକୁଣ୍ଡଟି ଥିଲା ମାନେ ଅନ୍ତଃପୁର ନିକଟବର୍ତ୍ତୀ, ଦ୍ରୌପଦୀଙ୍କର ଯେଉଁ ଅନ୍ତଃପୁର ନିକଟରେ ଥିଲା ସେଇ ଯେଉଁ ଜଳକୁଣ୍ଡଟି। ଏବଂ ସେଇ ସମୟରେ ଦ୍ରୌପଦୀ କ'ଣ କରୁଥିଲେ ନା ମରକତମଣି ଆଲୁଅରେ ସେ ବୃହଦା ଆରଣ୍ୟକ ଉପନିଷଦ ସେ ପଢ଼ିଥିଲେ, ମାନେ ପଢ଼ୁଥିଲେ, ବୃହଦ ଆରଣ୍ୟକ ଉପନିଷଦ ସେ ପଢ଼ୁଥିଲେ। ଏବଂ ତାପରେ ସେ ଯେତେବେଳେ ଦୃଷ୍ଟି ଫେରାଇଦେଲେ, ଗବାକ୍ଷ ଦୃଷ୍ଟି, ସେ ଦେଖିଲେ ଯେ ଅଦା ମାନେ ଓଦା ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଠୁଛନ୍ତି କିଏ ନା ମାନି ଦୁର୍ଯ୍ୟୋଧନ। ମାନେ ତାଙ୍କର ପୂର୍ବରୁ ଥିଲା ତାଙ୍କର ବହୁତ କ୍ଷତାକ୍ତ ହୃଦୟ, ସେ ବିଦ୍ରୁତାତ୍ମକ ହସଟିଏ ହସିଦେଲେ କିଏ ନା ଦ୍ରୌପଦୀ। ତାଙ୍କର ଅନେକ ଦିନର ସାଇତା କ୍ରୋଧ, ଘୃଣା ଏବଂ ବିଦ୍ୱେଷ ଭାବ ସେ ଏକାଥରକେ ଗୋଟେ ବିଦ୍ରୂପ ହସ ସେ ହସିଦେଲେ ଏବଂ ସେ କ'ଣ କହିଲେ ନା ଏଇ ତ ଗୋଟିଏ ଅନ୍ଧଙ୍କର ଅନ୍ଧ। ଏଇ ଯେଉଁ କଥାଟି ତାଙ୍କର ତୀକ୍ଷ୍ଣ ଖଡ଼ଗର ଧାର ଭରି ତାଙ୍କୁ କ୍ଷତାକ୍ତ କରିଦେଲା ଦୁର୍ଯ୍ୟୋଧନଙ୍କୁ ଏବଂ ପ୍ରତିଶୋଧର ନିଆଁ ତାଙ୍କର ମନରେ କୁହୁଳି ଉଠିକିରି ରହିଲା ଏବଂ ସେ ସେଇଠୁ ପ୍ରତିଜ୍ଞା କଲେ, ଏଇ ଯେଉଁ ପାଞ୍ଚ ପତିର ଯେଉଁ ସ୍ତ୍ରୀ, ମାନେ ପାଞ୍ଚ ପତି ଥିବା ଏଇ ଯେଉଁ ସ୍ତ୍ରୀ, ଏ ନିଜକୁ ସତୀ ବୋଲାଉଛି, ତେଣୁ ଏହାକୁ କଠୋରରୁ ଅତି କଠୋର ସଜା ମିଳିବା ଉଚିତ। ତେଣୁ ତାକୁ ସେ ପ୍ରତିଜ୍ଞା କଲେ, ତାକୁ ବିବସନା କରି ତାଙ୍କର ଜାନୁ ଉପରେ ବସେଇଲେ ଯାଇ ତାର ସେ ପ୍ରତିଶୋଧ ସେ ପୂରଣ ହେବ। ତେଣୁ ପ୍ରତିଶୋଧରେ ତାଙ୍କର ସେଇ ଯେଉଁ ପ୍ରତିଶୋଧ ନେବା ପାଇଁ ତାଙ୍କର ମାତୁଳ, ଯିଏକି ଦୁର୍ଯ୍ୟୋଧନଙ୍କର ମାତୁଳ, ଯିଏକି ଦୁଷ୍ଟ ବୁଦ୍ଧି ଶକୁନି, ସେ ତାଙ୍କୁ ସହାୟତା କରୁଥିଲେ। ଏବଂ ତାପରେ ଭୟଙ୍କର ଷଡ଼ଯନ୍ତ୍ର କରାଗଲା ଯେ ଦ୍ୟୁତ କ୍ରୀଡ଼ାର, ମାନେ ଜୁଆ ଖେଳର ଷଡ଼ଯନ୍ତ୍ର କରାଗଲା ଏବଂ ଏହାକୁ ଗହିତ ମାନେ ଏଇ ଯେଉଁ ଦ୍ୟୁତ କ୍ରୀଡ଼ା ବା ଯେଉଁ ଜୁଆ ଖେଳକୁ ମାନେ ଅତି ବର୍ଜିତ କାର୍ଯ୍ୟ ବା ନିନ୍ଦନୀୟ କାର୍ଯ୍ୟ ଜାଣି ମଧ୍ୟ।
ଏଇ ଯେଉଁ ଧର୍ମ ଯୁଧିଷ୍ଠିର, ସେ ଯେତେବେଳେ କୌରବମାନଙ୍କର ଯେଉଁ ନିମନ୍ତ୍ରଣ ରକ୍ଷା କରି ସେ ହସ୍ତିନାପୁରକୁ ଆମନ୍ତ୍ରିତ ହୋଇ ସେ ଆସିଲେ ତାଙ୍କର ଭାଇମାନଙ୍କ ସହିତ ଏବଂ ଜୁଆ ଖେଳିଲେ ଏବଂ ଜୁଆ ଖେଳରେ ସେ ହାରିଲେ, ନିଜେ ହାରିଲେ, ଭାଇମାନଙ୍କୁ ବାଜି ରଖି ସେ ହାରିଲେ। ତାପରେ ପତ୍ନୀ ଦ୍ରୌପଦୀଙ୍କୁ ମଧ୍ୟ ବାଜି ରଖି ସେ ହାରିଗଲେ ଏବଂ ପରିଣତି ସ୍ୱରୂପ କ'ଣ ହେଲା? ତାଙ୍କର ଦ୍ରୌପଦୀଙ୍କର ତ ବସ୍ତ୍ର ହରଣ ହେଲା ଏବଂ ଶେଷରେ କ'ଣ ହେଲା ନା ମହାଭାରତ ଭଳି ଯେଉଁ ମାନେ ତା'ର ଯେଉଁ ପରିଣତି ହେଲା, ମହାଭାରତ ଭଳି ମହାବିନାଶକାରୀ ଯୁଦ୍ଧ ସଂଗଠିତ ହୋଇଥିଲା। ଏଇ ଯେଉଁ କାରଣଟି ଯେ ଦ୍ରୌପଦୀଙ୍କର ଯେଉଁ ବିଦ୍ରୁପାତ୍ମକ ଯେଉଁ ତାଙ୍କର ମାନେ ତାତ୍ସଲ୍ୟ ହସ, ଯେଉଁ ବିଦ୍ରୁପାତ୍ମକ ଯେଉଁ ହସ ବା ତାତ୍ସଲ୍ୟ ହସ କାରଣରୁ ଯେଉଁ ମାନି ଦୁର୍ଯ୍ୟୋଧନଙ୍କର ହୃଦୟରେ ମାନେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା ଏବଂ ତା'ର ସେ ଯେଉଁ ପ୍ରତିଶୋଧ ସେ ନେଲେ, ଏଇଭଳି ଭାବରେ ଦ୍ୟୁତ କ୍ରୀଡ଼ା କଲେ, ସେଥିରେ ତାଙ୍କୁ ହରେଇଲେ, ପାଣ୍ଡବମାନଙ୍କୁ ହରେଇଲେ। ତାପରେ ଦ୍ରୌପଦୀଙ୍କୁ ବିବସନା କରାଗଲା। ଶେଷରେ ପାଞ୍ଚଟି ପଡ଼ା ମଧ୍ୟ ସେ ଦେଲେ ନାହିଁ, ଶ୍ରୀକୃଷ୍ଣ ଯାଇଥିଲେ। ଶେଷରେ ମହାଭାରତ ଯୁଦ୍ଧ ହେଲା ଏବଂ କୌରବମାନେ ବିନାଶ ହେଲେ। ଆପଣମାନେ ଜାଣିଲେ ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓମ୍ ନମୋ ଭଗବତେ ବାସୁଦେବାୟ।